ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଏବଂ ବ୍ୟବସାୟୀ ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକାଙ୍କ ନିର୍ବନ୍ଧ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ଭିତରେ ଭିଡିଓରେ ଅମ୍ବାନୀ ପରିବାରର ଜଣେ ସ୍ୱତନ୍ତ୍ର ସଦସ୍ୟକୁ ଦେଖିବାକୁ ମିଳିଛି। ଏହି ସ୍ୱତନ୍ତ୍ର ସଦସ୍ୟ ଅର୍ଥାତ୍ ସେମାନଙ୍କ କୁକୁର ମଞ୍ଚ ଉପରକୁ ନିର୍ବନ୍ଧ ମୁଦି ନେଇ ଆସୁଛି। ଏହି ସୁନ୍ଦର ଭିଡିଓକୁ ପ୍ରଶଂସକମାନେ ବହୁତ ପସନ୍ଦ କରିଛନ୍ତି। ଏଥିସହିତ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଇଶା ଅମ୍ବାନୀ ତାଙ୍କ ଭାଇ ଅନନ୍ତକୁ ମଞ୍ଚକୁ ଡାକୁଛନ୍ତି। ଏଥିସହିତ ସେ ନିର୍ବନ୍ଧ ମୁଦି ବିଷୟରେ କଥାବାର୍ତ୍ତା କରୁଛନ୍ତି। ଏହି ସମୟରେ ଜଣେ ଗାର୍ଡ ଅମ୍ବାନୀଙ୍କ ପୋଷା କୁକୁରକୁ ନେଇ ପାହାଚରୁ ଓହ୍ଲାଇ ଅନନ୍ତଙ୍କ ନିକଟରେ ମଞ୍ଚରେ ପହଞ୍ଚିଥିଲେ। ଏହାପରେ ଅନନ୍ତ କୁକୁରଠାରୁ ରିଙ୍ଗ ନେଉଥିବାର ଦେଖିବାକୁ ମିଳୁଛି। ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ତାଙ୍କ ଦୀର୍ଘଦିନର ବାନ୍ଧବୀ ରାଧିକା ମର୍ଚାଣ୍ଟଙ୍କୁ ବିବାହ କରିବାକୁ ଯାଉଛନ୍ତି। ରାଜସ୍ଥାନର ନାଥଦ୍ୱାରରେ ଥିବା ପ୍ରଭୁ ଶ୍ରୀନାଥଜୀଙ୍କ ମନ୍ଦିରରେ ଉଭୟଙ୍କ ନିର୍ବନ୍ଧ ହୋଇଥିଲା। Bureau report, metro TV Odisha.